ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୁଁ ଛୁଇଁ ଶାଗ, ସଜନା ଶାଗ, ସଜନା ଛୁଇଁ ଆଉ ବାଇଗଣ କରି ଦେଖେଇବି କେମିତି ବନେଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପିଠଉ ରେସିପି କରି ଦେଖେଇବି। ତିନିପ୍ରକାରର ପିଠଉ କରି, ବାଇଗଣ, ସଜନା ଛୁଇଁ, ସଜନା ଶାଗ। ଫାଷ୍ଟ ଆମେ ପିଠଉ ପାଇଁକି ଚାଉଳ ବାଟାଟା ପ୍ରସ୍ତୁତ କରିଦେବା। ତା ଦେହରେ ଆମେ ଦେବା ପିଆଜ ଗୋଟେ କାଟିକି ଦେବା, ରସୁଣ କିଛି ଦେବା, ଅଦା ଦେବା, ହଳଦୀ ହାଫ୍ ଚାମଚ ଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ଗୋଟା ଜିରା ଦେବା ହାଫ୍ ଚାମଚ, ଲୁଣ ଦେଇକି ପେଷ୍ଟ କରିବା। ତା ଦେହରେ ବର୍ତ୍ତମାନ ଲୁଣ ଟିକେ ଦେବା। ତା ଦେହରେ କିଛି ପାଣି ଦେଇକି ବେଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ବାଉଲକୁ ଢାଳିଦେବା। ବାଉଲକୁ ଢାଳିଦେବା ଏମିତି। ଦେଖନ୍ତୁ, ବ୍ୟାଟରଟି ବେଶୀ ପାଣିଆ କି ବେଶୀ କାଠୁଆ ହେବା ଦରକାର ନାହିଁ, ଏଇଭଳି ହେବା ଦରକାର। ତାପରେ ଆମେ ଏବେ ପ୍ରସ୍ତୁତ କରିବା ପିଠଉ। ଦେଖନ୍ତୁ, ପ୍ୟାନ୍ଟି ବସେଇଥିଲି, ପ୍ୟାନ୍ଟି ତାତିଗଲାଣି। ତା ଦେହରେ କିଛି ଅଏଲ୍ ଦେଇଦେବା। ତାପରେ ଫାଷ୍ଟ ଛୁଇଁ ପିଠଉ ହେରିକା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଛୁଇଁ ଗୁଡ଼ାକ ମୁଁ ଲୁଣ ହଳଦୀ ଦେଇକି ଆଗରୁ ସିଝେଇଥିଲି। ତାକୁ ବ୍ୟାଟର ଦେହରେ ପକାଇଦେବା। ବ୍ୟାଟର ଦେହରେ ଡିପ୍ କରିକି ତାକୁ ଆମେ ଛାଣିବା, ତେଲ ଦେହରେ ସେକିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଦେଇ ତାତିଗଲାଣି। ତାପରେ ଗୋଟି ଗୋଟି କରି ପିଠଉକୁ ପକାଇବା। ଏଇଭଳି ଭାବରେ ପକାଇବା। ତାପରେ ହେଇଗଲା ପରେ ଆର ପଟକୁ ଲଉଟେଇବା। ଦେଖନ୍ତୁ, ଗୋଟାଏ ପଟ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼କୁ ଆମେ ଲଉଟେଇ ଦେବା। ଏ ପିଠଉ ଗୁଡ଼ିକ କରିବାକୁ ବହୁତ ସମୟ ଲାଗିନଥାଏ, ବହୁତ ସର୍ଟକଟ୍ ଟାଇମ୍ରେ ହୋଇଥାଏ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ଆଉ ଭଲ ବି ଲାଗିଥାଏ। ଘରେ ଥିବା ଜିନିଷରେ ବନିଯାଇଥାଏ, ବେଶୀ କିଛି ଏଥିରେ ଲାଗିନଥାଏ। ଦେଖନ୍ତୁ, ଛୁଇଁ ପିଠଉ ହେରିକା ଭଲ ଭାବରେ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ବାଇଗଣ କରିବା। ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ କିଛି ଅଏଲ୍ ଦେଇକି ଆମ ବାଇଗଣ ଗୁଡ଼ିକୁ ଏପରି କରିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକୁ ଏମିତି ଗୋଟେ ଗୋଟେ ଆମ ବ୍ୟାଟରରେ ଦେଇକି ତାକୁ ବି ପିଠଉ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବାଇଗଣ ସବୁ ଦେଇକି ଏମିତି କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି। ଏମିତି ଆର ସାଇଡ଼୍କୁ ଆମେ ଲଉଟେଇ ଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହୋଇଯାଉଛି ଜିନିଷ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ହୋଇଗଲା। ତାକୁ ଏବେ କାଢ଼ିକି ଶାଗର ପିଠଉ କରିବା। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଶାଗ ପିଠଉ ଗୁଡ଼ା କରିବା। ବର୍ତ୍ତମାନ ଶାଗ ପିଠଉ କରିବା। ଆକୁ ଆପଣମାନେ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ସଜନା ଶାଗଟି ଆମ ଆଖି ପାଇଁକି ଆଉ ବ୍ଲଡ଼ ପ୍ରେସର୍ ପାଇଁ ବହୁତ ଭଲ ହୋଇଥାଏ। ତେଣୁକରି ସଜନା ଶାଗ ଖାଇବେ ଭଲ ହୋଇଥାଏ। ଦେଖନ୍ତୁ, ଏମିତି ବୁଲେଇ ଦେବେ, ବଢ଼ିଆ ଭାବରେ ସେ କୋଟିଂ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲା, ଆର ସାଇଡ଼୍କୁ ଏମିତି ଲଉଟେଇ ଦେବା। କେତେ ଭଲ ଭାବରେ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍ ଏବେ ଭଲ ଭାବରେ ହୋଇଗଲାଣି। ତାକୁ ଏବେ କାଢ଼ିଦେବା। ତାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ରସ୍ତୁତ ହୋଇଗଲା ଆମର ବାଇଗଣ ଶାଗ ଛୁଇଁର ରେସିପି ପିଠଉ। ପିଠଉ ଗୁଡ଼ିକ ଏବେ କେମିତି ଲାଗୁଛି, ଆପଣ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲ୍ ପ୍ରଥମ ଦେବେ, ଯେମିତି ହେଲେ ଲାଇକ୍ ଗୋଟେ କରିଦେବେ। ରହୁଛି, ନମସ୍କାର।